ଏମିତି ଦର୍ଶନ ମୋ ଜୀବନରେ ମୁଁ କେବେ ଦର୍ଶନ କରିପାରିନଥାନ୍ତି। କେବଳ ମୋ କାଳିଆ ମୋତେ ଧରି ନେଇଗଲା ହାତ। କାଲି ମୁଁ ଏଠି ଆସିଛି, ଆସିବାର ମୋର କୌଣସି ପ୍ରୋଗ୍ରାମ ନଥିଲା। ହଠାତ୍ ଉପରେ ମୁଁ ମନ କଲି ମୁଁ କାଳିଆକୁ ଦର୍ଶନ କରିପାରିବିନି। ମୋ ବୋଉକୁ ପଚାରିଲି, ଆଜି ତିଥି କ'ଣ, କେତେ ଦିନ? ନା 28 ତାରିଖରେ ପଡ଼ିବ ଇଏ। ମୁଁ କହିଲି ଆଉ ଦେଖିପାରିବିନି ଠାକୁର। ମୋତେ କହିଲା ପଳେଇ ତମେ ଯାଉନ। ହଁ, ମୋତେ କହିଲା। ଯେତେବେଳେ ସେ କହିଦେଇଛି ମୋ ମନ ଲାଗିଛି ବା କାଳିଆ ପାଖକୁ ଆସିବି। କିନ୍ତୁ ମଉସା ମୋତେ ବିରୋଧ କଲେ, ପାଗ ଠିକ୍ ନାହିଁ, କିଏ ଯାଇପାରିବୁନି। ସକାଳୁ ଉଠିବି ମୋତେ ମନା କରିଦେଲେ। ମୋ ଉପରେ ମୋତେ କଥାବାର୍ତ୍ତା କଲେନି। ମୋ ଫଁ ଫଁ ହେଇକି ପଳେଇ ଆସିଲା। ଆଗରେ ଆସିଲା, ଆସି ବସ୍ ମୋତେ ଛାଡ଼ି ଦେଇଛି। ବସ୍ ହେଲେ ଆହୁରି ରାଗିଗଲେ। ମୁଁ ରହିଲେ ମୋ ପୁଅ ମୋତେ ବାଇକ୍ରେ ଆଣିକି ଛାଡ଼ି ଦେଇଗଲା ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡ ଆସିଲେ ପୁରୀ ବସ୍ ନାହିଁ। ପୁରୀ ବସ୍ ନାହିଁ ବୋଲେ ହଠାତ୍ ଗୋଟେ ବସ୍ ଆସି ପହଞ୍ଚିଗଲା। ପହଞ୍ଚିଲା ପରେ ମୋର ଦେଖିଲା ଆସିକି ମୋ ସ୍ୱାମୀ ଆସିନାହାନ୍ତି। ମୁଁ ଆଉ ଥରେ ପଛକୁ ଅନେଇଦେଲା, ଆସିକି ପହଞ୍ଚିଲେ। ମୁଁ କେତେ ସେ ବସ୍ରେ ଚଢ଼ିଗଲିଣି। ମୁଁ କହିଲି ମୁଁ ଏକୁଟିଆ ଯିବି। ଚଢ଼ିଗଲା ପରେ ବସ୍ରେ ସିଟ୍ ନଥିଲା, କିନ୍ତୁ ଗୋଟେ କଣ୍ଡକ୍ଟର ମୋତେ ଗୋଟେ ସିଟ୍ ବାହାର କରିକି ଦେଲା। ଯେଉଁ ସିଟ୍ ଦେଲା, ଆସିକି ଓହ୍ଲେଇଲା ପରେ ଗୋଟେ ମୋ ବସ୍ ବୋଲି ଠିଆ ହେଇଛି। ସେଇ ବସ୍ ଭିତରେ ଲେଖା ହେଇଛି ପୁରୀ। ସେଇଟାରେ ମୋତେ ଏମିତି ଜାଗାରେ ବସେଇକି ଆଣିଲା, କେହି ପୁରା ଫାଙ୍କା ବସେଇକି ଆଣିକି ପୁରା ଫ୍ରିରେ ମୋତେ ଆଣିକି ନାକଚଣା ଦ୍ୱାରେ ଛାଡ଼ିଦେଲା। ଛାଡ଼ିଦେଲା ପରେ ମୁଁ ଯେତେବେଳେ ବସ୍ରୁ ଓହ୍ଲେଇକି ଆସିବି, କେଉଁ ବାଟେ ଯିବି ବୋଲି ରାସ୍ତା ପାଇଲିନି। ଗୋଟେ ପୋଲିସ ପୁଅ ମୋତେ ଆଣିକି ଗୋଟେ ଗଛ ମୂଳେ ଗୋଟେ ଲୁଚେଇ ତା ହାତ ଧରି ପକେଇଲି। ସିଏ ମୋତେ ଆଣିକି ରଖିଲା ଏଠି। ଦେଖିଲା ପରେ ଗୋଟେ ପଣ୍ଡା ଭାଇ ଦେଖା ହେଇଗଲେ। ପଣ୍ଡା ଦର୍ଶନ, ଏମିତି ଦର୍ଶନ ମୋ ଜୀବନରେ ମୁଁ କେବେ ଦର୍ଶନ କରିପାରିନଥାନ୍ତି। କେବଳ ମୋ କାଳିଆ ମୋତେ ଧରି ନେଇଗଲା ହାତ। ପଣ୍ଡା ଭାଇ ଥରେ ଦର୍ଶନ କଲେ, କେବଳ କାଳିଆ ସୁଭଦ୍ରା ଦର୍ଶନ କଲେ, ବଳିଆକୁ ଦର୍ଶନ କରିପାରିଲେ ନାହିଁ। ପୁଣି ଆଉ ଥରେ ମନ ବୁଝିଲାନି, ପୁଣି ଫେରିଗଲେ। ଗଲା ଆସି କାଳିଆ ଠିଆ ହେଇଛି। କହିଲି ବାହାରେ, ତା ହାତଟା ଧରି ପକେଇଲି। କହିଲେ ମା ଦର୍ଶନ କରିନ? ମୁଁ କହିଲି ନାହିଁ। କହିଲେ ଆଉ ଥରେ ଦର୍ଶନ କରିବ? ମୁଁ କହିଲି ହଁ। ମୋତେ ସେ ନେଇକି ପୁରା କୁଣ୍ଢେଇକି ପୁରା ସିକ୍ୟୁରିଟି ଭିତରେ କହିଲେ ପୁରା ଦର୍ଶନ କରିବୁ ମା, ତୁ ପୁରା ଦର୍ଶନ କରିବୁ। ମୁଁ କହିଲି ସତ ବା କରିବି। ମୋ ଆଖିରେ ଆଉ ଲୁହ ରହିଲାନି। ମୋତେ କୋଳେଇ ଟେକିଦେଲା। ମୋତେ ଟେକି ଦେଇକି କହିଲା ଦେଖିଲୁ? ମୁଁ କହିଲି ହଁ। ଦେଖି ସବୁ ଦର୍ଶନ କଲୁ, ତୋ ମନ ଶାନ୍ତି ହେଲା ମଧ୍ୟ। ପୁଣି ମୋତେ ଏମିତି କୋଳେଇକି ଧରିକି ଆଣିକି ଛାଡ଼ି ଦେଇଗଲା। କହିଲା କେଉଁଠି ଯିବ କେଉଁଠି? ମୁଁ କହିଲି ମୋତେ ଗୋଟେ ବରଗଛ ମୂଳେ ଛାଡ଼ିଦିଅ। କିଏ ଆସିଛନ୍ତି ତମ ସାଥିରେ? ମୁଁ କହିଲି ମୋ ସ୍ୱାମୀ ଆସିଛନ୍ତି, ସ୍ୱାମୀ ଏଠି ଅଛନ୍ତି। ମୋ ସ୍ୱାମୀ ପାଖରେ ଆଣିକି ଛାଡ଼ି ଦେଇଗଲେ। ମୁଁ ପୁଣି ମୋ ସ୍ୱାମୀ କହିଲି ମୋ ପୁଅ ତ ଫୋନ୍ ନମ୍ବର ଦେ, ପୁଅ ତ ଫୋନ୍ ନମ୍ବର। ମୁଁ ତ କିଏ ବେପରେ ଏତେ ଭିଡ଼ରେ ବା ନିଶ୍ୱାସ ମାରିପାରୁନି। ଭିତରେ ଏତେ ଗହଳି, ଏତେ ଭିଡ଼, ତା ଭିତରେ ମୁଁ କେମିତି ଦେଖିଲି ଠାକୁର କ'ଣ କରୁଛି ମୁଁ ଜାଣିନି। ଜୟ ଜଗନ୍ନାଥ, ହେ ପ୍ରଭୁ।